ଘଷିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘଷିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ପ୍ରକୋଷ୍ଠ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଭ୍ରଷ୍ଟାଚାର ଦିବସ ପାଳିତ ହୋଇଯାଇଛି।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ବିଜେଡ଼ି ସରକାର ଓଡ଼ିଶାରେ ଶାସନ କ୍ଷମତାରେ ଅଛନ୍ତି ଏବଂ ବିଜୁବାବୁଙ୍କର ଜନ୍ମଦିବସକୁ ପଞ୍ଚାୟତ ରାଜ ଦିବସ ହିସାବରେ ସାରା ଓଡ଼ିଶାରେ ଆଜି ପାଳନ କରାହେଉଛି। ତାଙ୍କର ଭାବନା ଯେଉଁ ପ୍ରତିଷ୍ଠା ଦିବସ, ଇଏ ଏକ ସୁଶାସନ ଦିବସ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେଉଁ ପଞ୍ଚାୟତ ରାଜ ଅଛି, ଯେଉଁ ପଞ୍ଚାୟତ ସମିତିର ବ୍ୟବସ୍ଥା ଅଛି, ଯେଉଁଟା ହେଉଛି ଗୋଟେ ଗ୍ରାସ୍ ରୁଟ୍ ଲେଭେଲର ଅର୍ଗାନାଇଜେସନ୍। ଏଇ ଅର୍ଗାନାଇଜେସନ୍ ମାଧ୍ୟମରେ ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରିକି ମିନିମମ୍ ବ୍ଲକ ଏରିଆ, ବ୍ଲକର ଟେରିଟୋରି ଭିତରେ ଯେତେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବାର ବ୍ୟବସ୍ଥା ସମ୍ବିଧାନ ମାଧ୍ୟମରେ କରାହେଇଛି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଇ ଯେଉଁ ପଞ୍ଚାୟତ ସମିତି ଅଛି, ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ସେଇ ଯେଉଁମାନେ ଆଜି ବିଜେଡ଼ି ସରକାର ପ୍ରତିଷ୍ଠା ଦିବସ ହିସାବରେ ତାକୁ ପାଳନ କରାଯାଉଛି, ସେ ସାମ୍ବିଧାନିକ ବ୍ୟବସ୍ଥା ଇଏ ଗୋଟେ ପ୍ରୋତ୍ସାହନରେ ପରିଣତ ହେଇଛି, ଗୋଟେ ପ୍ରହସନରେ ପରିଣତ ହେଇଛି। ସେଇ ପ୍ରହସନ ହେଉଛି ଏଇଥିପାଇଁ, ପଞ୍ଚାୟତ ରାଜ ଦିବସ ବା ପଞ୍ଚାୟତ ରାଜ ତିଆରି ହେଇଥିବାର ଉଦ୍ଦେଶ୍ୟ ପାଣି ଫାଟି ଯାଇଛି। ପଞ୍ଚାୟତ ରାଜର ଆତ୍ମା ଆଜି କାନ୍ଦୁଛି। ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଇଛି, ଆମର ବିଭିନ୍ନ ନରେଗା ବ୍ୟବସ୍ଥା ଯେଉଁ କରାଯାଇଛି, ପାଇଖାନା ବ୍ୟବସ୍ଥା କରାଯାଇଛି, ଯେଉଁ ପଡ଼ି ବ୍ୟବସ୍ଥା କରାଯାଇଛି, ଯେଉଁ ରେସନ କାର୍ଡ଼ ବ୍ୟବସ୍ଥା କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବ୍ୟବସ୍ଥା କରାଯାଇଛି, ଏମିତି ହର ଭଳି 32 ପ୍ରକାର ଯୋଜନା ଯେଉଁ ଅଛି, ଯାହାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଗରିବ ଲୋକମାନଙ୍କର ବିକାଶ ହେବା ପାଇଁ, ଗରିବ ଲୋକମାନେ ତଳ ସ୍ତରକୁ ଉପର ସ୍ତରକୁ ଉଠିବା ପାଇଁ, ସିଏ ସବୁ ଆଜି ଫସର ଫାଟି ଯାଇଛି। ମାଳ ମାଳ ଯୋଜନା ସରକାର କରୁଛନ୍ତି, କିନ୍ତୁ ଭ୍ରଷ୍ଟାଚାରରେ ପଞ୍ଚାୟତ ସମିତି ବୁଡ଼ି ରହିଛି। ସେ ଦିବସକୁ ଆମେ ଆଜି ନିନ୍ଦା କରୁଛୁ। ଏ କାରଣ ଯେ ଏଇ ନିନ୍ଦା କରିବାର ଉଦ୍ଦେଶ୍ୟଟାକୁ ପୂର୍ଣ୍ଣ ଭାବରେ ମୁଁ ଗୋଟି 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 କହିଲେ ବହୁତ ସମୟ ଲାଗିବ, କିନ୍ତୁ ଏ ଦିବସକୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପଶ୍ଚାତପାଦ ବୋଲି ଭାବୁଛି, ଏ ଗୋଟେ ଭ୍ରଷ୍ଟାଚାର ଦିବସ ବୋଲି ଭାବୁଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆକୁ ଗୋଟେ କଳା ଦିବସ ହିସାବରେ ଆଜି ସାରା ଓଡ଼ିଶାରେ ସେମାନେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଆମେ ତାକୁ ଭାରତୀୟ ଜନତା ପାର୍ଟି ତରଫରୁ କଳା ଦିବସ ରୂପେ ଆମେ ତାକୁ ପାଳନ କରୁଛୁ।
ପ୍ରକାଶ ଥାଉ କି ମାର୍ଚ୍ଚ 5 ତାରିଖକୁ ବିଜେଡି ସରକାର ପଞ୍ଚାୟତରାଜ ଦିବସ ପାଳନ କରୁଥିବା ବେଳେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ଏହି ଦିନକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ ପୂର୍ବକ କଳା ବ୍ୟାଚ୍ ପରିଧାନ କରିବା ସହିତ ମନରେଗା, ରାସନ କାର୍ଡ, ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ, ଅର୍ଥ କମିଶନ ଟଙ୍କା ହଡ଼ପ, ଦୁର୍ନୀତି ସମ୍ପର୍କରେ ନାରା ଦେଇ ଭ୍ରଷ୍ଟାଚାର ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ହରତାଳ କରିଥିଲେ। ଏଥିରେ ନମାମି ଗଙ୍ଗେର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ ସରକାରଙ୍କ ବିରୋଧରେ ନିଜର କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାଇଧର ଚିନ୍ଦ୍ରା ଭବିଷ୍ୟତରେ ଜନ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆହ୍ୱାନ ଦେଇଥିଲେ। ଏଥିରେ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯଥା କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ସାରା ରାଜ୍ୟରେ ବିଜୁ ଜନତା ଦଳ ଯେଉଁ 24 ବର୍ଷ ଧରିକି ଶାସନ କଲାଣି, ଏ ଶାସନ ବ୍ୟବସ୍ଥାରେ ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ଗାଁ ଗହଳିରେ କେନ୍ଦ୍ର ସରକାର ଦେଉଥିବା ପଇସା, ଯେଉଁ ଯୋଜନା ସବୁ ବ୍ୟାପକ ଭାବରେ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ମନରେଗା ଯୋଜନା କଥା କୁହନ୍ତୁ, ପାଇଖାନା କଥା କୁହନ୍ତୁ, ବିଭିନ୍ନ ରାସ୍ତାଘାଟ, ସ୍କୁଲ, କଲେଜ ଯେଉଁ ନିର୍ମାଣ, ଯେଉଁ ସମସ୍ତ ବ୍ୟବସ୍ଥାରେ ଏ ସରକାର ପୁରା ଦୁର୍ନୀତି ଭ୍ରଷ୍ଟାଚାରରେ ଚରମ ସୀମାରେ ପହଞ୍ଚିଛି। ତାର ପ୍ରତିବାଦରେ ଆଜି ଯେଉଁ ରାଜ୍ୟ ସରକାର ମାର୍ଚ୍ଚ 5ରେ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରୁଛନ୍ତି, ତାର ପ୍ରତିବାଦରେ ଆଜି ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାର ଦିବସ ରୂପରେ, କଳା ଦିବସ ରୂପରେ ଆଜି ସାରା ରାଜ୍ୟରେ ଆଜି ପାଳନ କରୁଛି। ସବୁ ବ୍ଲକ ଆଗରେ ଆଜି ଆମର ଡେମନଷ୍ଟ୍ରେସନ୍ ହେଉଛି ଏ କାର୍ଯ୍ୟକ୍ରମକୁ ପ୍ରତିବାଦ କରିକି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।